ବାହାରୁ ଘରକୁ ଫେରିଲେ ଘର ତାଲା ପଡ଼ିଛି। ମାଇକିନା ଗଲା କୁଆଡ଼େ? ଦେଖିବା କୋଉ ସାହି ପଟେ ଥିବ, ଖୋଜିବା ଟିକେ।
ସନା,
କାଇଁ ତ ଏପଟେ ନାହିଁ।
ଏ ସନା,
କାଇଁ ଏପଟେ ତ ନାହିଁ।
ସନା,
ଗଲା କୁଆଡ଼େ?
ସନା। ନାଇଁ, ତୁ ତ ବଡ ଲୋକ ହେଲୁଣି, ଆଉ ଯେତେ ସନା ସନା ଡାକିଲେ ଆଉ କଣ ତୋ କାନକୁ ଶୁଭିବ?
ଇଏ କଣ କଥା, ବଡ଼ ଲୋକ ହେଇଗଲିଣି।
ଆଉ ବଡ ଲୋକ ନୁହଁ? ଆରେ ସନା ସନା ବୋଲି 10 ଥର ଡାକିଲିଣି, ତୁ ମୋ କଥାକୁ ଟିକେ ହେଲେ ଶୁଣୁନୁ।
କଣ ଆଗେ ଟିକେ ଅନ୍ୟ ମଣିଷ ଥିଲେ ଯାହା କହିବାର ଅଛି କହୁନାହାନ୍ତି।
ଆରେ କଣ କହିବି କି? ନାଇଁ, ଲୋକମାନଙ୍କର ସେବା କରିବାରେ ତୋର ମନ ଅଛି କି ନାଇଁ ଆଗ କହିଲୁ।
ସେବା ତ କରିବିନି, ଖାଇବି କୋଉଠୁ?
କଣ 5-7 ମାସ ହେଲା ଲୋକମାନଙ୍କର ଲୁଗାପଟା ସଫା କଲୁନି? ନାଇଁ, ସହଜେ ତ ଲକଡାଉନ ପଡିଗଲା, ସରକାରଙ୍କର ଘୋଷଣା ହେଲା, ତଥାପି ଲକଡାଉନ ଭିତରେ କିଛି ଦିନ ତୁ ସେବା କଲୁ।
ସେବା ହେଲାନି।
ଏଇଠି 5-6 ମାସ ହେଲା ପୁଣି ସେବା ଛାଡି ଦେଇକି କଣ ବାହାରକୁ ତୁ ପଳେଇଲୁ? ଲୋକମାନେ ହଇରାଣ ହେଲେ, ନିଜ ନିଜର ମଇଳା ଲୁଗାପଟା ନିଜେ ସଫା କଲେ।
କଣ ଲୋକମାନେ ନିଜେ ସଫା କଲେ?
ନାଇଁ, ଶୁଣୁନୁ। ନାଇଁ, ଲୋକମାନେ ତୋତେ ଧାନ ଟଙ୍କା ଠିକରେ ଦଉଛନ୍ତି ନା ଦଉନାହାନ୍ତି?
ନାଇଁ, ଦଉଛନ୍ତି ଠିକରେ।
ଲୋକେ ଯଦି ଧାନ ଟଙ୍କା ଠିକରେ ଦଉଛନ୍ତି, ସେବାଟା ତୁ ସେମିତି ରୀତି ମତେ କରିବା ଦରକାର।
ହଁ, ଆଜ୍ଞା, ରୀତିମତ ସେବା ହଉଛି।
ସେବା ହଉଛି?
ହଁ।
ସେବା କରୁଛି କିଏ?
ମୁଁ ସିନା ବାହାରକୁ ପଳେଇଥିଲି, ମୁଁ ପରା କହିକି ଯାଇଥିଲି।
ହଁ, କାହାକୁ?
ମୋ ସ୍ତ୍ରୀ କି।
ତୋ ସ୍ତ୍ରୀ କି କହିକି ଯାଇଥିଲୁ ଲୋକଙ୍କର ସେବା କରିବାକୁ?
ହଁ, ସେବା କରୁଛି।
ଆରେ ଦିନେ ହେଲେ ତ ଗାଁ ଭିତରକୁ ସେ ଆସିଲାନି, ସେବା କଣ କରିବ କିରେ?
ଆଉ ଯାଉଛି କୁଆଡେ?
କୁଆଡେ ଯାଉଛି?
ହଁ,
ଏ ଖାଲି ଟୋକାଙ୍କୁ ଧରିକି ଯାନି ଯାତ୍ରା ବୁଲୁଛି।
ନା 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 ନା, ଏଟା ମିଛ କଥା, ମିଛ କଥା।
ମିଛ କଥା।
ମୁଁ ତା ଫୋନ କରୁଛି, ସେ ହଁ କରୁଛି, ଗାଁକୁ ସେବା କରି ଯାଉଛି ବୋଲି। ଆଉ
ଆରେ ମୁଁ କଣ ତୋର ଶତ୍ରୁ ଯେ ତୋ ବିରୋଧରେ କହୁଛି? ଦେଖି ଚାରିପଟେ ତୁ ଯେମିତି ଆସିଲୁ, ଲୋକମାନେ ତୋତେ ଅନେଇକିରି ଅଛନ୍ତି, ସେମାନଙ୍କୁ ଦେଖି ପଚାରିକି ବୁଝିଲୁ।
ଏ ଭାଇ ମାନେ ସତ କଥା,
ଏଇ ଦେଖ, ଇଏ ପୁଅ ପକ୍କା ଭଦ୍ର ଲୋକ ଗଣ୍ଡିଏ ବଇଛନ୍ତି।
ଇଏ ଭଦ୍ରଲୋକ ମେଲଟେ ବସିଲେ ଏଠି, କମ ଘର ପାଖ ଭଦ୍ରଲୋକ ବସିଲେ ଏଠି।
ହଁ,
ସତ କଥା ସମସ୍ତେ ଦେଖିଛ ଆଜ୍ଞା, ସମସ୍ତେ ଗୋଟେ ସ୍ୱର ହଁ କରୁଛନ୍ତି।
ଇଏ ଓ
ଆଉ ନାଇଁ ନାଇଁ, ତମ କଥାକୁ ତାଙ୍କ କଥା।
ଆଉ ନା ମିଛ କଥା କେବେ ମିଛ। ହଁ ହଁ, ଆରେ ସତ କଥା କହିବେନି ଲୋକ କଣ ମିଛ କଥା କହିବେ?
ଆରେ ମୁଁ ଆସିଲା ଘର ତାଲା ପଡିଛି। ହଁ ଆଜ୍ଞା, ହଉ, ଆଉ କିଛି କୁହନ୍ତୁନି। ସେ କୁଆଡ଼େ ଯାଇ ଯାଉ, କେତେବେଳୁ ଫେରୁଛି ଫେରୁ, ମୁଁ ଟିକେ ବସୁଛି, ପିଟି ପିଟି ତା ଏରିଆ ଫଟେଇ ଦେବେ।
ହଁ, ଆଚ୍ଛା, ହଁ, ସତରେ?
ହଁ।
ହଉ ହଉ, ଦେଖିବା।
ଏଣିକି ହଲେଇ ଦେଲି ଲୋ, ଓଡିଶା ଚହଲି ଗଲା। ହେ ମୋ କାନିକି ଉଡେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ ମୋ ଏଣିକି।
ବାପା, ଖାଲି ବାପା ମ, ହେ ଖାଲି ବାପା, ମଲା ମଲା, ୟାଙ୍କୁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ୟାଙ୍କୁ କଣ ମୋ ଡାକ ଶୁଭୁନି ନା କଣ? ହଇ କିଏ ସାଆନ୍ତେ?
ହଁ।
ହେ ସାଆନ୍ତେ।
ହଁ, କହଲ ମା।
ହେଇଟି ସାଆନ୍ତେ, ଓଳିକି ହଉଛି।
ବୁଢୀଟି ହେଇଥା। ହଲ ମା, କଣ ପଚାରୁଛୁ ପଚାର।
ସାଆନ୍ତେ ମ।
ଓଲ।
ସାଆନ୍ତେ କି?
ଓ।
ତମେ ମୋର ତାଙ୍କୁ ଦେଖିଛ କି?
ତୋ ଟାଙ୍କୁ ଆମେ କେମିତି ଦେଖିବୁ ଲୋ ମା?
ଯା ଶଳା, ସାଆନ୍ତେ ଟାଙ୍କୁ ନାହିଁ।
ଆଉ?
ତମେ ମୋର ତାଙ୍କୁ।
ଓହୋ, ତୋ ଗେରସ୍ତ କଥା କହୁଛୁ?
ହଁ ହଁ, ମୋ ଖାଲି ବାପାଙ୍କୁ।
ଓ, ଖାଲି ବାପା?
ହଁ ସାଆନ୍ତେ।
ହଲ ଝିଅ, ବାପା କଥା କହିଲେ ସିନା ମୁଁ କଣ ବୁଝିବି। ତୁ ଗୋଟେ ଖାଲି ବାପା କଥା କହୁଛୁ, ମୁଁ କିଛି ବୁଝିପାରୁନୁ।
ହେଇଟି ସାଆନ୍ତେ ମ।
ଓ। ଓ।
ତମେ କଣ କିଛି ଜାଣିପାରୁନ?
କଣ, ମୁଁ ତ ବୁଝିପାରୁନି, ଖାଲି ବାପା ଅର୍ଥ କଣ?
ଯା ଶଳା, ସାଆନ୍ତେ ମ।
ଓଲ।
ସାଆନ୍ତେ, ଜାଣିନ? ବାପା ତ ବାପା, ଖାଲି ବାପା। ପୁଣି ଖାଲି ବାପା କାହିଁକି ଡାକୁଛି ଜାଣିପାରୁନ?
ମାନେ? ଓହୋ, ନାଇଁ, ମୁଁ ଜାଣିଲି।
ଜାଣିଲଣି?
ନାଇଁ, ଖାଲି ବାପା ବୋଲେ ବୋଧେ ତୋର ପୁଅ ଝିଅ କିଛି ହେଇନାହାନ୍ତି ଆଉ।
ସାଆନ୍ତେ ମ।
ଓ।
10 ବରଷ ହେଲା ବାହା ହେଲିଣି।
ହଁ।
କୋଳରେ ପିଲାଟିଏ ନାହିଁ କି ପିଚିକାଟିଏ ନାହିଁ ହେ ସାଆନ୍ତେ।
ନାଇଁ, ପିଲା ନାହିଁ ତ ମୁଁ ବୁଝିଲି, ପୁଣି ଗୋଟେ ଆଡୁଆ ତାଡୁଆ କଥା କହୁଛୁ, ପିଚିକା ନାହିଁ, ମୁଁ କଣ ବୁଝିବି?
ଯା ଶଳା, କିଛି ତ ଜାଣିପାରୁନାହାନ୍ତି ଆଉ।
ମୋର ମୋ ଭୁଜାବଣ ସେତେ ବାଟକୁ ନାହିଁ ତ।
ତମ ଭୁଜାବଣ ନାହିଁ, ତମ ବୁଝାମଣା।
ହଁ, ବୁଝାମଣା।
ସାଆନ୍ତେ ମ।
ଓଲ।
ପିଲା ବେଲେ ହେଲେ ପୁଅ।
ପୁଅ।
ଯେତକ ଭେଣ୍ଡିଆ ଟୋକା ବସିଛନ୍ତି, ସେମାନେ ହଉଛନ୍ତି ପୁଅ।
ହେରା ପୁଅ। ହଁ।
ଆଉ ପିଚିକା ବେଲେ ଗାଣ ଜାଣିଛ ସାଆନ୍ତେ?
କିଏ?
ପିଚିକା ବେଲେ ହଉଛି ଝିଅ।
କାହିଁକି?
କାହିଁକି ନା ସେ ବଡ ହେଲାଠୁ ପିଚକିନା ଶାଶୁ ଘରକୁ ଚାଲି ଯାଆନ୍ତି ନା, ସେଇଥିପାଇଁକା ମୁଁ ପିଚିକା ବୋଲି କହୁଛି।
ଅଲ ଝିଅ, ତୁ ଗୋଟେ ଓଡିଆ ଡିକ୍ସନାରୀ ଲେଖନ୍ତୁ ନାହିଁ?
ସାଆନ୍ତେ ମ।
ନାଇଁ, ତୋର କେତେ ଗଭୀର ଜ୍ଞାନ।
ନାଇଁ ସାଆନ୍ତେ, ତମ କଥା ହଉ, ମୋର ସେତିକି ବୁଝାମଣା ନାହିଁ।
ହଲ ଝିଅ।
ହଁ ସାଆନ୍ତେ।
ନାଇଁ, ମୁଁ ମୋଟାମୋଟି ଭାବରେ ଜାଣିଲି ତୋ କୋଳରେ ପୁଅ ଝିଅ ନାହାନ୍ତି।
ନାହାନ୍ତି।
ସେଇ ଯୋଗୁ ସ୍ନେହରେ ତୋ ସ୍ୱାମୀକି ତୁ ଖାଲି ବାପା ଡାକୁଛୁ।
ହଁ ସାଆନ୍ତେ।
ହଉ ଯେ, ତୁ ସିନା ଖାଲି ବାପା ଡାକିଲେ ସିଏ ଜାଣିବ କି ତୁ ଜାଣିବୁ? ଲୋକମାନେ କେମିତି ଜାଣିବେ ତୁ କାହାକୁ ଖାଲି ବାପା ଡାକୁଛୁ? ଦେଖି, ତା ନାଁଟା କହିଲୁ, ଆମେ ଚିହ୍ନିବୁ।
ସାଆନ୍ତି।
ଓ।
କେଡ଼େ କଥା କହିଲ?
କାହିଁକି?
ମୁଁ ପରା ଓଡିଆ ଘରର ବୋହୂ।
ହଁ, କଣ ହେଲା?
ସ୍ୱାମୀ ନା ଧଇଲେ ଏ ଗାଁର ସାଇର ମାଇପ ମତେ କଣ ରାସ୍ତାରେ ମୁଣ୍ଡ ଟେକିକି ଚାଲିବାକୁ ଦେବେ?
ହଁ। ଓହୋ, ଆଚ୍ଛା, ଏ ଝିଅ, ଝିଅ, ଝିଅ।
ସେଇଥିପାଇଁ ମୁଁ ଡାକୁଛି।
ଇଏ ହଉଛି ଆମ ଭାରତୀୟ ସଂସ୍କୃତି କଥା।
ସାଆନ୍ତେ ମ।
ସ୍ୱାମୀ ନା ସ୍ତ୍ରୀ କେବେ ତୁଣ୍ଡରେ ଧଇଲେ ପାପ ହେଇଯାଏ।
ପାପ।
ହଲୋ ଝିଅ, ଏ ତ ବିଜ୍ଞାନ ଯୁଗ ହେଇଗଲାଣି। ଡାକ୍ତରଖାନାକୁ ଯିବୁ, ଯଦି ଡାକ୍ତର ତୋ ସ୍ୱାମୀ ନାଁ ପଚାରିବ, ତୁ କହିବୁ ନା ନାଇଁ?
ସାଆନ୍ତେ, ମୁଁ କଣ କରିବି?
ଶୁଣ ଶୁଣ, ନାଁଟି କହିଦେ, ଜିଭୁଟା କାମୁଡି ଦେଲେ ଦୋଷ ଲାଗିବନି, କହିଦେ।
ଲାଗିବନି ତ ସାଆନ୍ତେ?
ନା ନା।
ହଉ ତାହେଲେ ମୁଁ ତୁ ନିକି କହିଦଉଛି, ଜିଭଟା କାମୁଡି ଦଉଛି।
କହିଦେ। କହିଦେ।
ସନା ସେଠି ସାଆନ୍ତେ।
ହଲୋ ଝିଅ।
ସାଆନ୍ତେ ମ।
ତୁ ସନା ସେଠି ସ୍ତ୍ରୀ?
ହଁ।
ସେ କଣ ଗୋଟେ ମାନେ ସ୍ତ୍ରୀ ଫାର୍ମ କରିଛି କି?
କେଜାଣି।
କଣ ତାର କେତୁଟା ସ୍ତ୍ରୀ ମୁଁ କିଛି ଜାଣିପାରୁନି। କେତେବେଳେ କିଏ ଆଉଛି, ତୁ କେତେ, ନା ନା, ତୁ କେତେ ନମ୍ବର କି?
ସାଆନ୍ତେ।
ଓ।
କଥାଟା କଣ ଲୁଚେଇଲେ ଲୁଚିବ?
ନା।
ସେଇ କଥା।
ହଁ।
ତାର ମୁଁ ହଉଛି 3 ନମ୍ବର ସ୍ତ୍ରୀ।
ଏକ ନମ୍ବର?
ସାଆନ୍ତି, 1 ନମ୍ବର ନୁହଁ କି?
ହଁ।
ଏ ବାଡି ଖିଆର ମାଡ଼ ନ ସହି ପାରିକି ବିଷ ଖାଇକି ମରିଗଲା।
ହଁ। ଇଏ ବାଟଉଛି?
ପ୍ରବଳ ମାତ୍ରାରେ ବାଡଉଛି, ଫଟେଇକି ବାଡଉଛି।
ଆଚ୍ଛା, ଦ୍ୱିତୀୟ ନମ୍ବର?
ଦ୍ୱିତୀୟ ନମ୍ବର।
ହଁ।
ଦ୍ୱିତୀୟ ନମ୍ବରକୁ ଆଉ ମାଡ଼ ପାଇଲାନି।
ଏ ହେ।
ସିଏ ପୁଣି ଆଉ କାହା ସାଥିରେ ମାରାମାରି ହେଇକି ପଳେଇଲା।
ହଲୋ ଝିଅ।
ସାଆନ୍ତେ ମ।
ତୁ କମ ବାଲୁରି ହେଇନଥିବୁ, ଶେଷରେ ଆଇଛୁ।
ସାଆନ୍ତି, ଶୁଣୁନାହାନ୍ତି?
ହଁ, ହଲୋ।
ସିଏ ପରା ମତେ ରେଭେନ୍ସା କଲେଜରୁ ମାରି ମାରିକି ଆଣିଛନ୍ତି ଆଖି।
ଏ ମା, ତୁ ରେଭେନ୍ସା କଲେଜରୁ ଆଇଛୁ?
ହଁ।
ଇଏ କଣ ଏଟେ ରିକ୍ସା ଭିଡୁଥିଲା ନା କଣ ସୁନା ଦୋକାନରେ ଝିଅ ଗହଣା ବିକୁଥିଲା ମ?
ନାଇଁ ସାଆନ୍ତେ, ସେ କୁଆଡେ ଗାଈ ଚରେଇ ଯାଇଥିଲେ, ଏମିତି ଗୋଟେ ଗଣ୍ଠିଲି ଧରି ଯାଇଥିଲେ।
ହଁ, ହଉ, ତୁ ଆସିଛୁ ଯେ ସନା ସେଠି ବର୍ତ୍ତମାନ ତ ତୋତେ ଖୋଜୁଛି, ତୁ ତାକୁ ଖୋଜୁଛୁ।
ହଁ। ହଁ ସାଆନ୍ତେ।
ନାଇଁ, ସେ କଣ ଗଞ୍ଜେଇକି ମଦ ଖାଏ କି?
ସାଆନ୍ତେ, ସିଏ ଆମର ନୁହଁ କି 12 ପ୍ରକାର କି 10 ପ୍ରକାର ଖାଆନ୍ତି।
ଓ। ହଁ। ଝିଅ ଆଜି ସବୁ ମିଶେଇକି ଖାଇ ଦେଇଛି, ଠେଙ୍ଗେଣି ଉଠେଇକି ବୁଲୁଛି।
ଏ ବୋଉ।
ଦେଖ, ଏଇ ପାଖାପାଖି ତ କୋଉଠି ଥିବ। ଦେଖିଲୁ ଦେଖିଲୁ ଦେଖିଲୁ, ଦେଖ ତାକୁ, ଦେଖ।
ହଉ ସାଆନ୍ତେ, ମୁଁ ଯାଇକି ଦେଖୁଛି, ଆପଣ ଯଦି ଦେଖିବେ ମତେ ଡାକିଦେବେ।
ଦେଖ ତାକୁ, ଦେଖ ତାକୁ, ଦେଖ।
ହଉ ସାଆନ୍ତେ, ଦେଖୁଛି। ହେ ଖାଲି ବାପା,
ଶୁନି ଏଁ, ଆଉ ଶୁଣି ତତେ।
କି ତମେ ମୋର ସେଇଠି ବସିଥିଲ, ମୁଁ ତମକୁ ଏଇନୁ ଝୁଣ୍ଟି ଥାନ୍ତି।
ହଁ, ଝୁଣ୍ଟି ଥାନ୍ତୁ ନା ଠିଆ ଠିଆରେ କାନ୍ଧ ଉପରେ ଖୋଜ ପକେଇଲୁଣୁ?
ହଁ, କିଏ କହିଲା ମୁଁ ଝୁଣ୍ଟି ଥାନ୍ତି?
ଏଁ, ଝୁଣ୍ଟି ଥାନ୍ତୁ ନା?
ହଁ,
ହଉ, ଇଆଡ଼େ ଆଇଲୁ, ଆଇଲୁ ଇଆଡ଼େ। ଏଇ ପେଟିଂ ବାଡ଼ିଆ ଯାଇଥିଲୁ କୁଆଡ଼େ?
ତମେ କଣ ଜାଣିନ ଖାଲି ବାପା?
କହିଲେ ସେ ଜାଣିବି।
ତମେ ଜାଣିନ ମୁଁ ଆମ ଗାଁକୁ ଯାଇଥିଲି ହେ ଖାଲି ବାପା।
ନାଇଁ। କଣ ପାଇଁ?
କଣ ପାଇଁ ସାନ୍ତେ?
ଓ
ଇଏ ମୋର କୁଆଡ଼େ କିଛି ଜାଣିନାହାନ୍ତି, ଆଙ୍କୁ ପୁଣି ସବୁ କହିବାକୁ ପଡ଼ିବ।
ନାଇଁ ନାଇଁ, ତମେ ନାଇଁ ନାଇଁ, ତମେ ହଳକ କଥାବାର୍ତ୍ତା ନାହଁ କି?
ତୋର ତ ପଢା ଅଧିକ, ତୁ ବୁଝେଇବୁ ଆଉ।
ସାନ୍ତେ ମ,
ନାଇଁ, ଆମେ ତ ଜାଣିଲୁଣି କଣ ଟିକେ ପେଲି ଠେଲି ହଉଛ ହଳକ ଯାକ।
ନାଇଁ ନାଇଁ ସାନ୍ତେ, ସେମିତି କିଛି ଆମ ଭିତରେ ନାହିଁ।
ହଁ ହଁ, କହୁନ। ହଁ।
ହେ ଖାଲି ବାପା, ତମେ ଜାଣିଛ ନା ମୁଁ ଆମ ଗାଁକୁ ଯାଇଥିଲି କାହିଁକି ନା ସାନ୍ତେ,
କହୁନୁ। ହଁ, କଣ ପାଇଁ?
ଓ
ମୁଁ ଯଦି କହିବି ନା ଆଙ୍କ ପାଦ ତଳୁ ମାଟି ପୁରା ଖସି ପଡ଼ିବ।
ହଁ,
ମାଟି ଖସୁଛି କହ।
କହ କହ।
ଜାଣିଛ ହେ ଖାଲି ବାପା?
ହଁ, ଦିହରେ ହାତ ମାରନା। ନା, କରେଣ୍ଟ ମାରୁଛି।
କାଇଁ କଣ କରେଣ୍ଟ ମାରୁଛି?
ହଁ,
ଏ ମା, ହଉ ତାହେଲେ ଜାଣିଛ ଖାଲି ବାପା, ମୋ ବୋଉକୁ କୁଆଡ଼େ,
କଣ ମୋ ବୋଉକୁ କୁଆଡ଼େ? ହୁଁ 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 ହୁଁ। କଣ
ମୋ ବୋଉକୁ ନା,
କଣ ବୋଉକୁ ହୁଁ ହୁଁ ହଁ ହଁ କଣ କହୁନୁ?
ମୋ ବୋଉକୁ କୁଆଡ଼େ କାଣ୍ଡସର ବେମାର ହେଇଛି ହେ ଖାଲି ବାପା।
କାଣ୍ଡ ସର ହେଇନଥିବ ଲୋ, ଧନୁ ସର ହେଇଥିବ।
ଆଉ କଣ ହେଇଥିବ? ହେଇଥବ ହେଇଥବ।
ଦିଟା ଆଗ।
ସେ ବାଡ଼ିଖିଆ ଡାକ୍ତରଟା ଏମିତି କଣ ଗୋଟେ କହିଲା।
ଟିକେ ଡାକ୍ତର ସେଇଆ କହିଲା।
ହଁ, ପଚାରୁନ।
ଏ ସାନ୍ତୁ ପଚାରିବା କୋଉ ରୋଗ। ଆଜ୍ଞା, ଗୋଟେ କାଣ୍ଡ ସର ମାରା କେମିତି ଆଜ୍ଞା?
ହଁ, ଆରେ ସେଇଟା କାଣ୍ଡସ୍ୱର ନୁହଁ ରେ, ନୂଆ ରୋଗ ବୋଲେ ତ କରୋନା ରୋଗ ଆସିଛି, ଆଉ ନୂଆ ରୋଗ କଣ?
ମୁଁ କହୁଛି ଧନୁ ସର ହେଇଥିବ ବୋଲି।
ନାଇଁ ନାଇଁ, ସେ ତ ବୋଧେ ତାର ବୋଧେ ସିନା ପିଲା ଫିଟିକିଣିଆ ପିଲା, କୋଠା ଘରକୁ ଫିଟି ରୂପ ସାଜିକି ଆଇଛି, ତାର ବୋଧେ ଶିକ୍ଷାଗତ ଯୋଗ୍ୟତା ବହୁତ କମ।
ପଇସା କଣ ହବ, ପିଲାକୁ ଦେଖ।
ନାଇଁ ନାଇଁ, କଥା ହଉଛି କଣ କି ପିଲାଟା କହି ଜାଣୁନି।
କହୁଛି ଡାକ୍ତର ସେଇଆ କହିଲା।
ସେ ଏଇଟା ହଉଛି ଗୋଟେ ମାରାତ୍ମକ ରୋଗ, ସେଇଟାର ନାଁ ହଉଛି କ୍ୟାନ୍ସର। କ୍ୟାନ୍ସର।
ହଁ ହେ ଶାନ୍ତି, ତମେ ଆପଣ ଯୋଉଟା କହିଲ ସେ ବାଡ଼ିଖିଆ ଡାକ୍ତରଟା ଠିକ ଏଇଟା କହିଥିଲା।
ଡାକ୍ତର ଯାହା କଲେ ଠିକ, ସାର୍ ଯାହା କଲେ ଠିକ, ତୁ ଯୋଉଟା କହିଲୁ
ହଁ ହଁ, ମୁଁ ବି ଯୋଉଟା କହିଲି ଏଇଟା ଠିକ।
ଠିକ।
ହଁ
ଦେଖିଲା ବେଳକୁ ଝିଅ କଲେଜରୁ ଫେରୁଛି, କହିଲା ଠିକ।
ସାନ୍ତେ, ମୁଁ ମାଇକିନିଆ ଲୋକ ତ, ମୋ ପାଟିରୁ ଟିକେ ଖସି ଯାଉଛି।
ଓ ହଁ ହଁ
ସତ କଥା କହିଦେ, ମଙ୍ଗିଜା କୁଆଡ଼େ ଥିଲୁ?
ହଁ
ହେଇଟି ତମେ ମୋର ଗୋଟେ ବୋଲି ଘଇତା, ଆଉ ମୁଁ ତମର 3 ନମ୍ବର ସ୍ତ୍ରୀ, ଜାଣିଲ କି?
ହଁ, ଆଗ ପାଞ୍ଚଟା କି?
ହେଇଟି ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଆମେ ଦୁହେଁ ଦୁହିଁଙ୍କୁ ବାହା ହେଇଛେ।
ହଁ ହଁ।
ହେଇଟି ତମ ମଥା ଛୁଉଁଛି।
ଏ
ମୋ ବୋଉ କାଣ୍ଡସର ବେମାର ହେଇଥିଲା, ମୁଁ ଆମ ଘରକୁ ଯାଇଥିଲି।
କହିଲା ତମେ ମୋର ଗୋଟିଏ ବୋଲି ଘଇତା, ତମ ମୁଣ୍ଡ ଛୁଇଁ କହୁଛି। ଆଜ୍ଞା, ଇଏ ମତେ କେତେ ଭଲ ପାଉଛି ଜାଣିଛନ୍ତି?
ହଁ, କେତେରେ?
ଚଉରା ଗଛକୁ କୁକୁର କେତେ ଖୋରା ଟେକିକି ଭଲ ପାଉଛି,
ହଁ ହଁ, ଏ ହେ କଣ କଲା ସେ ସତେ?
ମତେ ସେତିକି ଭଲ ପାଉଛି ଇଏ। କହିଲା ଗୋଟେ ବୋଲି ଘଇତା, ତମ ମୁଣ୍ଡ ଛୁଇଁ କହୁଛି।
ହୁଁ।
ସତ କଥା ମଗିବୁ କି ମଗିବୁନି?
ହେଇଟି ମୁଁ କଣ ତମକୁ ମିଛ କହୁଛି? ସତରେ ମୁଁ ଆମ ଗାଁକୁ ଯାଇଥିଲି।
ଆଉ ଯୋଉ ଭାଇମାନେ କହୁଛନ୍ତି ମିଛ କଥା କହୁଛନ୍ତି।
ଇଏ କଣ କହୁଥିଲା କି?
ତୁ ଟୋକାଙ୍କୁ ନେଇକି ଫିଲ୍ମ ହେଲେ ଫିଲ୍ମ ଦେଖୁଛୁ,
ବାଡ଼ିଖିଆ କହୁଥିଲା ତୋର ପିତା ସଂଖ୍ୟା ହାଡ଼ି ବାଡ଼ିଖିଆ
ସାନ୍ତ ମାନେ କହିଲେ ଗାଳି କରୁଛୁ।
ଜଣା ଛାଡ଼ିବି ନା କଣ?
ଚାପ ଶୁଣଲ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ ଆଲୋ ମତେ ପଦେ ନ ପଚାରି ରଜ କିଲୋ। ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ ଶାନ୍ତ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସମତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ମରିଗଲି ହେ ଶାନ୍ତି, ବାଡ଼ିଖିଆ କେଡ଼େ ବଡ଼ ମୂଳି ଧରିକି ଆସିକି ଦୁଲୁ ଦୁଲୁ କରି ବାଡ଼ଉଛି।
ବାଡ଼େଇ ବାଡ଼େଇ ତୋ ଏରିଆ ଫଟେଇବେ ଆଜି ହେଲା।
କଣ କହିଲୁ?
ଏରିଆ ଫଟେଇବ।
ଆଉ ବାକି ନାହିଁ ହେ, ଫାଟିଗଲାଣି। ସାନ୍ତେ, ଦେଖିଲଣି କେମିତି ମତେ ବାଡଉଛି?
ହଁ। ହଁ, ବାଟଉଛି ତ ଆଜି ଆଉ।
ଆଉ ମୁଁ କଣ କିଛି କହିବିନି ନା କଣ ଯେ?
ନା ନା, ତୁ ଯାହା ପାଇବୁ ତାହା କରେ।
ଆଉ ମୁଁ କଣ ଛାଡ଼ିବି କି? ମୁଁ ଛାଡ଼ିବିନି। ମୁଁ ରେଭେନ୍ସା କଲେଜରେ ପଢିକି ଆଇଛି ଆଉ ଜାଣିଛ ନା?
ହଁ।
ଆରେ ବାପ ଘର ଗଲେ ଝିଅ ଯୋଚାରି କିପରି ହୋଇଲା କୁହ ରଜକ, ଆରେ ରଜକରେ ପଡୁ ତୋର ଏଇ ପୋଡ଼ା।
ପୋଡ଼ା ମୁହଁ ରଜକରେ।
ତୋର ଅକାଳେ ସକାଳେ ନେଲେ ତା ଘର ରଜ କିଲୋ ଆଲୋ ରଜ କିଲୋ ଆଣି ଛାଡ଼ନ୍ତି ସେହି ଦିନର।
ରଜ କିଲୋ।
ସାନ୍ତେ, ଦେଖିଲଣି କେମିତି ନନଷ୍ଟପ ବାଡଉଛି?
ହଁ। ନାଇଁ, ବାଡଉଛି ତ ଆଉ।
ସାନ୍ତେ, ମୁଁ କଣ କରିବି କହୁତନ୍ ସାନ୍ତେ?
ଓ। କଣ କହିଲୁ?
ଏତେ ଜୋରେ ବାଡଉଛି, ମୁଁ ଆଉ ସମ୍ଭାଳି ପାରୁନି।
ଆରେ ପିଲାଟା ଦୁର୍ବଳିଆ ହେଇଯାଇଛି ରେ, କୁଆଡେ ଯାଇଥିଲା ବାହାରକୁ।
ସାନ୍ତେ, ଦେଖିଲ, 6 ମାସରେ ମୁଁ ପୁରା ଝଡି ଯାଇନି?
ଆଉ ଆରେ ଝଡି ଯାଇନୁ ଆଉ କଣ?
ହଁ ସାନ୍ତେ, ଆଉ ଏତେ ମାଡ଼ ଦେଲେ ମୁଁ କେମିତି ସମ୍ଭାଳିବି ଯେ?
ହଁ, ଆରେ ଟିକେ ଦାୟିତ୍ୱରେ ବାଡଉନୁ। ହଉ, ମୁଁ ତାକୁ ତ କହିଲିଣି ଆଉ।
ଆରେ ମୋହର ଧରମ ଭାଇ ଯାଇଥିଲା ଡାଟା ନଗର ସେହି ରଜକ, ଆରେ ରଜକରେ ଶାଢ଼ୀ ଆଣିଥିଲା ମୋର ପାଇଁ।
ଆରେ ମଲାରେ, ଆରେ ହରେ ଗୋଟେ ତଡା, ହରେ ଗୋଟେ ତଡାଟେ ଧରିକି ଆଇଲୁଣି।
ମୁଁ ତ କହିଲି ତୁ ବୋଉ ହେଇତା।
ଏଇନା ଫୋନ ଭାଙ୍ଗିଲା, ଫୋନ ଭାଙ୍ଗିଲା।
ନାଇଁ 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 ନାଇଁ, ତମେ ମୁଁ କହିତା।
ତୁ ମୁଁ ଯଦି ବାଡ଼େଇଲି ତୁ ତକେଇଲୁ କଣ? ତ ଝାଟକା ମୁଣ୍ଡରେ ବାଡ଼େଇଲୁ।
ମଲା, ତମେ କଣ ଜାଣିନ ଆଜିକାଲି ମାଇକିନା ମାନେ କଲେଣି ଗ୍ରୁପ, ଅଣ୍ଡିରା ହେଲେଣି ଚୁପ, ଆଉ ତମେ ଚୁପ ରହିବା କଥା, ମତେ ଏତେ ବାଡ଼ଉଛ, ମୁଁ କେମିତି ସମ୍ଭାଳିବି?
ବାପା ଘର ଗଲୁ ବାସି ଶୁଆ ଯାଇ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ ଏ ଶାଢ଼ୀଟା କାହୁଁ ପାଇଲୁ?
ଆଇଲୁ କିଲୋ।
ଠିଆ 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 ହ, ସତରେ ମଗିଯା ମଗିଯା। ଏଇଆ କୋଉଠି ପାଇଲୁ କହ?
ହେଇଠି ଏତେ ଦିନ ପରେ ଆମ ଗାଁକୁ ଯାଇଥିଲି।
ହଁ, ଏତେ ଦିନ ପରେ ଗାଁକୁ ଯାଇଥିଲୁ, ସବୁ ଭୁଲିଗଲୁଣୁ?
ହଁ, ସବୁ କିଛି ଭୁଲି ଯାଇଛି।
ସବୁ ଭୁଲି ଯାଇଛୁ?
ହଁ।
ସଜାଡ଼େ ମନେ ପକେଇ କାମ କରେ, ମନେ ପକେଇକି।
ହେଇଠି ସାଆନ୍ତି, କଣ ଟିକେ ମନେ ପଡୁନି ବୋଲି ମତେ ବାଡେଇ ବାଡେଇ ମୋର ଫଟେଇ ସାରିଲାଣି।
ହଁ।
ଫାଟିନି, ଏରିଆ ଫାଟିବ। ଶାଢ଼ୀ ପାଇଲୁ କୋଉଠୁ କହ?
ଶାଢୀ
ଶାଢ଼ୀ ଦେଖୁନୁ, ହାର।
ହେ ଖାଲି ବାପା, ଏତେ ଦିନ ପରେ ଆମ ଗାଁକୁ ଯାଇଥିଲି, ମୋ ବୋଉ କଣ ମତେ ଖାଲି ହାତରେ ଛାଡ଼ିଥାନ୍ତା?
ହଁ ହଁ, ତୋ ବୋଉ ଦଉଥିଲା? ତୋ ବୋଉ ଏତେ ଦଉଥିଲା?
ହେଁ, ସବୁବେଳେ ଦଉଥିଲା।
କେତେ ପର୍ବ ଗଲାଣି ଦେଇନି ତୋ ବୋଉ?
ମୋ ବୋଉ ଦେଇଥିଲା, ମୁଁ ନ ପିନ୍ଧିକି ଲୁଚେଇକି ମୋ ଭଉଣୀମାନଙ୍କୁ ଦେଇ ଦଉଥିଲି।
ହଁ, ସତ କଥା ମଗି ଯା।
ସତ କହୁଛି, ମୋ ବୋଉ ଦେଇଛି, ସତ କହୁଛି।
ସତ କହୁଛୁ?
ତମେ ବାଡେଇ ବାଡେଇ ମାରିଦେଲେ ସୁଧା।
ଆଜ୍ଞା, ଏ ଶାଢ଼ୀ ଧୋବା ତୋଠରେ ଶାଢ଼ୀ ପିନ୍ଧିବ?
ହଁ। ଆରେ ଆମେ ତ ସେଇ ସନ୍ଦେହ ଭାବୁଛୁ, ସେ କୋଉଠୁ ଶାଢୀଟା ପାଇଛି,
ଧୋବା ତୋଠରେ ଶାଢ଼ୀ ପିନ୍ଧିବ କି?
କୁଆଡୁ?
ଚୁମୁକି ଶାଢ଼ୀ ହାର। ଆଉ କଣ କହିବି? ଖୋଲି କିଛି କହିବିନି।
ଆଉ କହ ନାହିଁ, ଗ୍ୟାସ୍ ପଳେଇବ।
ସତ ମଗିଯା।
ସତ କହୁଛି, ମୋ ବୋଉ ଦେଇଛି।
ବୋଉ ଦେଇଛି? ସତ କହୁଛୁ?
ହଁ, ସତ କହୁଛି।
ବେତ ନେଉଟେବି।
ନେଉଟେକି
ଏ
କହୁଛି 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 କହୁଛି। ବହୁତ ଦିନରୁ ଭାଇ ଡାଟା ନଗରରେ ଥିଲା ରହି ରଜକ, ଆରେ ରଜକରେ ଶାଢ଼ୀ ଆଣିଥିଲା ମୋର
ପାଇ ରଜକରେ।
ଟୋଟାଲ ମଗୁନଥିଲା।
ନାଇଁ, ତୁ ତ ବାଡଉଛୁ ଆଜି ଆଉ।
ଯାହାର ଯୋଉ ମେଡିସିନ ସିଏ ଜାଣିଛି ନା। ଆଉ
ନା ନା, ତୁ ବାଡେଇବାରୁ ଏଠି କଣ କହିଲାଣି, ତା ଧରମ ଭାଇ କିଏ ଦେଇଛି?
ଧରମ ଭାଇ କଲାଣି ତେରେ ବେଟ ନେଟ ମଗିଲା।
ହଁ ହଁ,
କେତେ ଅଛି ଗାଳିବ ହେନ, ଆହୁରି ଗାଳିବ।
ସତେ?
ଏକୁଟିଆ ଅଛି ନା ଧରମ ଭାଇ ହାତରେ ଅଛି।
ନାଇଁ ନାଇଁ ଶାନ୍ତି, ମୁଁ କଣ ଏତେ ଦିନ ପରେ ଗାଁରୁ ଆସିବି, କଣ ଏକୁଟିଆ ଆସିବି କି?
ଓ ହଁ, କୁଆଡୁ କୁଆଡୁ?
ନାଇଁ ନାଇଁ, ମୋ ଭାଇକି ସାଙ୍ଗରେ ଆଣିଛି। ତୁ ବାଡ଼ିଖିଆ ମତେ ଯେତକ ବାଡ଼େଇଲୁଣି, ମୋ ଭାଇ ବାଡ଼ିଖିଆକୁ ଡାକିକି ଆଣିବି, ତତେ ସେତକ ବାଡ଼େଇବ।
ଖାଲି ବାଡ଼ି ହଁ ଭାଇ ଆସିଛି।
ନାଇଁ ନାଇଁ, ଭାଇ କି ଭାଇ ଆଉ କଣ କଲରା ନଟି ମୂଳେ ବଇଛି?
ହଁ, ନାଇଁ ନାଇଁ, ମୋ ଭାଇକି ଡାକୁଛି।
ଭାଇ ବାରି ପଟେ କୋଉଠି?
ଡାକେ।
ଭାଇ, ଭାଇ, ମୋ ଭାଇ,
ଭାଇ କାଇଁ ପାଉନୁ?
ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଆଣରେ ପେଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗା ଗୋ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗା ଗୋ ମଡ଼କା ଭଙ୍ଗା, ହପ ଭଙ୍ଗା ଗୋ କପ ଭଙ୍ଗା, କପ ଭଙ୍ଗା ଗୋ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗା ଗୋ ପ୍ରେମ ଭଙ୍ଗା, ବେଲ ଭଙ୍ଗା ଗୋ ବେରଙ୍ଗି ଭଙ୍ଗା, ଜାରକିନି ଭଙ୍ଗା ଗୋ ହାରକିନି ଭଙ୍ଗା, ବାସ୍କେଟ ଭଙ୍ଗା ଗୋ ସୁଟକେସ ଭଙ୍ଗା, ଆଟାଜ ଭଙ୍ଗା ଗୋ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା କରେଇ ଭଙ୍ଗା।
ଭାଇ, ମୋ ଘରେ ପିଲା ପିଲା ନାହିଁ ରେ ଭାଇ।
ଅମୃତ ଦେବାକୁ ଛତା ଖାଡ଼ି, ବାଦାମ ବାଡ଼ି ଆସିଗଲା ପିଲେ ସୋନ ପାମ୍ପୁଡ଼ି।
ଅମର।
ଆରେ ମୋ ଘରେ ପାର ମୁଁ ବାହାରୁ ବୁଲୁଛି।
ଧୀରେ ଧୀରେ ବେଳ ଯାଉଛି ଗଡ଼ି, ଡାକ ନ ଶୁଣିଲ ମାଉସୀ ଖୁଡ଼ି। ଶୁଣ ଶୁଣ ପାମ୍ପୁଡ଼ି ଆସ ମୋର ମା ବୁଢ଼ୀ।
ଭାଇ, ବେପାର ବନ୍ଦ କରିଦିଅ।
ଡେରି ହଉଛି, ବେଳ ଗଡ଼ୁଛି, ବେପାର ମୋର ମାନ୍ଦା ଧରୁଛି, ବେପାର ମୋର ଖାଲି ପଡ଼ୁଛି।
ଆଚ୍ଛା ଭାଇ, ତମେ ବେପାର ଟିକେ ବନ୍ଦ କରିଦିଅ।
ଏ କିଏ?
ମୁଁ କିଏ ଚିହ୍ନି ନା?
ଭାଇ,
ମୋ ଘରେ ମୁଁ କିଏ?
ଏ କିଏ?
ଭାଇ ମୋ, ଇଏ ପରା ସେଇ ବାଡ଼ିଖିଆ ତୋର ଭିଣେଇ।
ହଁ,
ହଁ,
କ'ଣ ଭିଣେଇ କହୁଛୁ, ବାଡ଼ି ଘିଆ କାଟୁଛୁ?
ନାଇଁ କହିବିନି ଆଉ କଣ ଛାଡ଼ିବି? ଇଏ ଯୋଉ ପ୍ରକାର ମତେ ବାଡ଼େଇ ବାଡ଼େଇ ଦେଖୁନୁ ମୋର ଫଟେଇ ସାରିଲାଣି।
ଏଇ ବାଡ଼ ପାଇଁ?
ହଁ,
ଆରେ ବାବା, ବାଡ଼ା କିଛି ଦୁଃଖ ନାହିଁ, ଜାଗା ଦେଖିକି ବାଡ଼େ।
ଭାଇ ଟିକେ ବ୍ରେକ୍। ଆଚ୍ଛା, ତୋ ଭାଇ ବଡ କି ସାନ କହୁନୁ?
ଶୁଣ, ଅଜାଗା ଜାଗାରେ ବାଜିଗଲେ ଜୀବନଟା
ତୋ ଭାଇ ବଡ କି ସାନ?
ଏ ହେ ଏ ହେ ଏ ଏ କଣ ହେଲାଣି? କଣ ହେଲାଣି? ଟେକ୍ ଟେକ୍।
ଖସିଗଲା ଭିତରେ କେତେ ଭିତରେ କେତେ ଖସି ଯାଉଛି ଆଉ।
ତା ଭାଇ ବଡ କି ସାନ?
ମୋ ଭାଇ ବଡ଼।
ବଡ।
ହଁ ହଁ, ସର୍ବ ଆୟୁଷ ଶାନ୍ତି କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ, ଆୟୁଷ ବିଧାନ।
ଆଚ୍ଛା ଭାଇ, ଏଇଠି
ଖସି ଯାଉଛି ଆଉ।
ଭାଇର ପ୍ୟାଣ୍ଟ ପିନ୍ଧଉଛି। ଆଚ୍ଛା ଭାଇ, ତୁମେ ତା ଧରମ ଭାଇ, ଇଆଡ଼କୁ ଆଇଲ ଟିକେ।
ହଁ ହଁ ହଁ, ନା କହୁନା, କୁହ।
ପ୍ୟାଣ୍ଟଟା କାହାର?
କାହାକୁ କହିବ ନାହିଁ, ଲୋକ ଖରାପ ଭାବିବେ।
ନାଇଁ ନାଇଁ, କେହି ନାହାନ୍ତି ଏଠି।
ଏଇ ପ୍ୟାଣ୍ଟଟା ମୋ ବାପାର ମୋର କୋଠରେ କିଣିଛୁ।
ହଁ, କୋଠରେ ପିନ୍ଧିଛ ତମେ ତ ବର୍ତ୍ତମାନ ପିନ୍ଧିଛ।
ହଁ, ବାପା ଈଶାଣ ଶାଳରେ।
ବାପା କୋଉଠି ଥିବ? ଈଶାନ କୋଣରେ।
ହଁ,
ବାବା, ଆରେ ଭାଇ, ତମେ ତାର ଧରମ ଭାଇ।
ଆଉ
କଣ ସୁନା?
ଚାଲ, ବେପାରଟା କଣ ହଉଛି?
ବେପାର ମୋର 12 ମାସରେ 12 ବେପାର।
ହଁ, ଏବେ କୋଉ ବେପାର କରୁଛ?
ମୁଁ ଭଲ ବେପାର ଗୋଟେ ଏବେ କରିଛି।
ହଁ, କହିଲେ ଟିକେ କଣ
ବେବି, କଣ ସୁନା?
ନା ନା, ଭେଣ୍ଡି ଭେଣ୍ଡି।
ଭେଣ୍ଡି ବେପାର କରୁଛ?
ହଁ, କହିବି।
ଟିକେ କହିଲେ ଶୁଣିବା ଟିକେ। ହଁ,
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ। ଖସିଗଲା ଖସିଗଲା। ଆଉ ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। କେଜିକୁ 10,000 ନେଇ ଆସ ନେଇ ଆସ। ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର, ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର। ନାଇଁ
ମାନେ?
ଆଚ୍ଛା ଭାଇ, ତୁମେ ତାହେଲେ ବାଳ ବେପାର କରୁଛ।
ସେଠି। ହଁ ହଁ ହଁ, ବାଳ ବେପାର ସାରିବା କଥା ନା।
ତମେ ଧରମ ଭଉଣୀ କୋଉଦିନ କଲଣି?
ମୁଁ ତମେ ଯେବେଠାରୁ ବାହାରକୁ ଗଲା ମାନେ, ହଁ, ମୁଁ ସନ୍ଧ୍ୟା ଆସିକି ଆଇଲି ଆଉ।
ହଁ ହଁ, ମୁଁ ସକାଳେ ଗଲି। ତମେ ଭାଇ କିଛି କମ ନାଳୁଆ ଭାଇ ହେଇନି ତମେ।
ନା ନାଳୁଆ, ମୁଁ ହେମିତିଆ ନାଳୁଆ।
ତମର ଯୋଉ ଷ୍ଟିଲ୍ ବଡି ନା।
ହଁ
ଏ ର ର, ଆରେ ତ ଭାଇର ପନ୍ଥ ପନ୍ଥ ପକା, ପନ୍ଥ ପକା, ପନ୍ଥ ପହିଗଲା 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 ପହିଗଲା।
ଭାଇର ନା, ମୋ ଭାଇର ଆଦ୍ୟ କାଳରୁ ବୋହୁଛି, ପିଲା ପିଲାରୁ ବୋହି ଚାଲିଛି।
ଭାଇ, ବାଡ଼ା କିଛି ଦୁଃଖ ନାହିଁ, ଜାଗା ଦେଖିକି ବାଡ଼େଇବ।
ହଁ ଭାଇ, ଜାଗା ଦେଖି ମାଡ଼ ହଉଛି।
ହଁ, ଜାଗା ଜାଗାରେ ବାଜିଗଲେ ଜୀବନଟା ଠକିଣି ପଳାଇବ, ବୁଝିପାରିଲୁ?
ଆଚ୍ଛା ଭାଇ, ବେପାରଟା କଥା, ୟାର କାମ କଣ?
ଆର କାମ ଅଛି ନା ଆଉ କହିବି, ବ୍ୟସ୍ତ ନାହିଁ, କହିବି।
ହଁ, କଣ ହଉଛି? ଟିକେ କହିଲ କଣ ଏଟା କରୁଛ?
ଏଇରେ ବାପା, ଗୋଟେ ଜିନିଷ ଆଣିଛି।
ଭଉଣୀ ପାଇଁ?
ହଁ, ଦଉଛି ବାପା।
ହଁ, ଦିଅ ଦିଅ।
ମୁଁ ତ ତାକୁ ଦଉଛି, ତମେ ଏଇଟା କଟିକି ଭୁଷୁ ଭଳିଆ ହଉଛ।
ଭାଇ, କଣ ଦରକାର ଥିଲା କହିଲୁ ଏତେ ଦାମୀ ଶାଢ଼ୀ ଆଣିବାକୁ?
ହଁ, ତାକୁ ହଁ
ଆର କଣ ନଜର ପଡ଼ିବ ସେଇଥିରେ? ନା ନା।
ବାପା ଧନ, ରହିଯା। ବାପା ଧନ, ଘରକୁ ଗୋଟେ କୁଣିଆ ଆସିବ, ପାନ ଟିକେ କି ବିଡ଼ି ଟିକେ କି ସିଗରାଟଟେ, ସାଧାରଣତଃ ଗୋଟେ ଚା କପେ ବି ହେଲା ନାହିଁ।
ଆଚ୍ଛା ଭାଇ, ତମେ ଗରମ ନା ଥଣ୍ଡା ନେବ?
ଗରମ ଦିନ ବାପା, ଥଣ୍ଡା ଟିକେ ଦରକାର।
ଥଣ୍ଡା ଦୋକାନ ପଡ଼ିଛି, ଟିକେ ଗରମ ଚା କରୁଛି। ଟିକେ ବସ, ତମେ ହେଲମେଟ ଥୋଇକି ବସ।
ଚା ମିଳିବ? ହଁ, ହେଲେ ମେଟା
ହଁ, ବସ। ଧରା ପଡ଼ିଗଲା ସହି ତୋ ଠାରୁ ମହା ପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ।
ଓହୋ।
ନା, ଆଉ ଏଇ ଫିଟି ନାହିଁ କି ଫିଟିବ ନାହିଁ। ଆଁ, ଫିଟିଲା ତ, ଫିଟିଲା।
ଯାଇନ?
ସେ ଫିଟିକି ଦୁଇ ହେଇଗଲାଣି, ତଥାପି ବାଡ଼ଉଛି। ବାପା ଧନ, ହେଲମେଟ କଥା ପଚାରିଥିଲୁ, ହେଲମେଟ କାହିଁକି ପିନ୍ଧୁଛି? ବାବା ଧନ, ଘରେ ଗାଡ଼ି କରିଛୁ? ଗାଡ଼ି କରି ଗାଡ଼ି କରିନ?
ନାଇଁ ନାଇଁ ନାଇଁ।
ଗାଡ଼ି ଗୋଟେ କରିବୁ, ହେଲମେଟ ଗୋଟେ ରଖିଥିବୁ।
ହଁ, କଣ ହବ ସେଇଟା?
ବାବା ଧନ, ଗଲା ବାସିକି ବାଟରେ ଯୋଉ ପ୍ରକାର ଆକ୍ସିଡେଣ୍ଟ ହଉଛି, ହେଲମେଟ ନ ପିନ୍ଧିଲେ ବାପା ତୋର ମୃତ୍ୟୁ ସଂଘାତିକ।
ତମର ବେପାର ବି ଏତିକି।
ଚାଲିକି ଗଲେ ବି ହେଲମେଟ ପିନ୍ଧିକି ଯାଉଛି। ଧନ, ହେଲମେଟ ପିନ୍ଧୁଥିବୁ, ଧନ ମୋର, ହେଲମେଟ ପିନ୍ଧୁଥିବୁ, ହେଲମେଟ ପିନ୍ଧୁଥିବୁ, ଧନ ମୋର, ହେଲମେଟ ପିନ୍ଧୁଥିବୁ। ଓଡ଼ିଶା ଛାଡ଼ିଲ ସୁରଟକୁ ଗଲ, ଓଡ଼ିଶା ଛାଡ଼ିଲ ସୁରଟକୁ ଗଲ। ବାପା ଧନ, ରହିଯା, ଖାଲି ବୁଲି ବୁଲିକି ଅନଉଛୁ। ଏଇ ଭଙ୍ଗା ମେସିନ୍ କି କାଇଁ ଥୋଇକି ଗଲ?
ଯାଇନୁ, ଯାଇନୁ, ଯାଇନୁ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କେ ପ୍ରୀତି। ରଜକ ଆରେ ରଜକରେ ମୁଖେ ଭାସୁଛୁ ରେ ହାକେମି। ବହୁତ ଦିନରୁ ଭାଇ ଡାଟା ନଗରରେ ଥିଲାଟି ରହି, ରଜକ ଆରେ ରଜକରେ ଆସିବାରୁ ଯାଇଥିଲି ମୁଁ।
ଶୁଣିଲ ଚହକ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଦ୍ୱାରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣାରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜକ ଆରେ ରଜକରେ ମିଛେ ମୋ ମୁଣ୍ଡେ ବୋଳୁ କଳଙ୍କ। ଆଉ ତାଙ୍କ ଭାର୍ଯ୍ୟା ସୀତା ସତୀ 14 ମାସ ରଖିଲା ଲଙ୍କପତି। ରଜକ ଆରେ ରଜକରେ ଦିନେ କହି ସତୀ।
ଦିନେ କହି ନାହାନ୍ତି ଅସତୀ ରଜକରେ
ଆଉ ତୁ କି ତାଙ୍କ ଠାରୁ ବଡ଼, ମିଛରେ ମୋ ଆଗେ ଦେଖାଉ ରାଢ଼। ରଜକ ଆରେ ରଜକରେ ଝାଡୁ ମୁଠାରେ ଭାଙ୍ଗିବି ହାଡ଼।
ଆଲୋ କ୍ରୋଧରେ ଜକ ହୋଇ ରାମ ପରି ମୂର୍ଖ ଭାବୁଛୁ ତୁହି। ରଜ କିଲୋ ଆଲୋ ରଜ କିଲୋ, କହିଯିବୁ କି ମତେ ବଳାଇ ରଜ। ରାମ ତ ଟଇ ରାଜା, ରାଜା ହେଲେ ତାଙ୍କୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦଚାରି ଭାରି ଯା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ
କେ ତାଙ୍କୁ ଭରସି କହନ୍ତି ନାହିଁ ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ। ଗରିବ ଘରର ନାରୀ କାହା ଫାନ୍ଦେ ପଡ଼ି ଗଲେ ବାହାରି ରଜ କିଲୋ ଆଲୋ ରଜ କିଲୋ, ପଡ଼ି ଯାଇଥାନ୍ତା ନିନ୍ଦା ହୁରି ରଜ। ତଥାପି ନଥାନ୍ତା ତ୍ରାହି ଜାତି ଅନ୍ତା କ୍ଷୀରି ପୁରୀ ସେ ଦେଇ ରଜ କିଲୋ ଆଲୋ ରଜ କିଲୋ, ଗରିବ କୂଳ ଏହା ଅଟଇ। ଜାତି ଭାଇଙ୍କର ଗୋଡ଼ ତଳେ ପଡ଼ି ମୁଣ୍ଡ ଛିଡ଼ନ୍ତା ତାର ରଜ କିଲୋ ଆଲୋ ରଜ କିଲୋ, କେତେ ହେଉଥାନ୍ତା ହରବର ରଜ।
ସନା, ଏ ସନା,
ମରିଯିବିରେ ବାଡ଼ିଖିଆ, ଆଉ ବାଡ଼ାନି।
ଆଉ ଲୋକ ହସା କରନା, ଦେଖ ଲୋକମାନେ ହସିଲେଣି ସବୁ ବସିକି ହେଲା।
ଏ ତା କଥା ମାନେ, ଲୁଗାପଟା ନିଏ,
ସାନ୍ତେ,
ହଁ ସାନ୍ତେ, ମୁଁ ବୁଝଉଛି, ଭଲ ପିଲା ବୁଝିଯିବ।
ଲୁଗାପଟା ବଦଳା ବଦଳି ଦେଇକି ତୋଠୁକୁ ଯିବ। ଯା, ହଁ ଯା ଯା ଯା। ହୁଁ, ପିଲା କେତେ ଭଲ।
ପିଲାଟା ଭଲ ନା? ହଁ, କେତେ ଭଲ, ପଇସା କଣ ପିଲାକୁ ଦେଖୁନ ପଇସା।
ପିଲାକୁ ପଛେ ଦେଖିବ, ଆଗ ଦିଏ ମୁଁ ନେଇକି ଯାଏ।
ହଁ ଚାଲ, ସଫା କରିବୁ ଆଣିକି ବାବୁ ଘରେ ଦେବୁ ହେଲା।
ହଁ ହଁ ହଁ, ଯା ଯା।
ଯା, ଆଉ କୁଆଡ଼େ ଯିବୁନି ଫିଲ୍ମ ଦେଖି?
ନାଇଁ ନାଇଁ ନାଇଁ, ବାବୁ କାଲି କହିଥିଲେ କୁଆଡ଼େ ଗୋଟେ ଯିବା ବୋଲିକା।
ହଁ, ଏଇଲୁ ଯିବୁ ଫେରେ ପାଇଲାନି, ସଫା କାହିଁ ଦବୁ ଆଉ ଘର।
ହଁ, କାଲି ହଁ ହଉ, ଯିବିନି ଆଉ। ହଁ ହଉ, ଆଗ ଆଣିକି ଦେବି।
ଯା ଯା, ଭଲ ଯା।
ଯାଉଛି ଯାଉଛି ସାନ୍ତେ।
ହଁ, ମୋ ପ୍ୟାଣ୍ଟଟା ଟିକେ ଭଲ କି ଆଇରନ୍ ଦେବୁ।
ତମ ପେଣ୍ଟଟାକୁ ଆଇରନ୍ ଦେଇକି ଚେଙ୍କି ଦେଇ
ହଁ
ହଁ
ଯାଉଛି ଯାଉଛି।
ହଁ ଯା।
ହଁ,
ଖାଲି ବାପା ବେଗି ଆସିବ।
ହଁ, ଫେର ଖାଲି ବାପା କହିଲାଣି, ଇଆଡ଼େ ଆଇଲା ଆଜ୍ଞା।
ଏ ଆହୁରି ଓ ନାଇଁ ନାଇଁ ନାଇଁ, ତୁ ଆଉ କହନି, ସେ ଯାଉ ହରି।
ଯୋଉ ଖାଲି ବାବା ରଖୁଛି କଣ ତୁ ଦେଖିଛ? ଯେତେବେଳେ ଆସି ତମକୁ କହିଲା କଣ ଖାଲି ବାପା ବୋଲି, ତା ପଛରେ କିଏ ବୁଲୁଥିଲା?
ହଁ, କହି ହେଁ
ପଛରେ କିଏ ବୁଲୁଥିଲା? ଖାଲି ବାପା ତମକୁ
ହଁ, ଏଟା ତୋ ପିଲା ତ। ଯାଉ,
ନା ଖାଲି ବାପା ଆଜ୍ଞା।
ନାଇଁ ସନା, ମାଡ଼ ତୋତେ ଭଲ ଜଣା ଆଉ।
ଏଁ ମାଡ଼ କମ ଅଳ୍ପ ମାଡ଼ ହଁ ସାର୍ ବାଇଗଣ
ମତେ ବି ଆଇଚିରେ ବାଡ଼ି।
ଏ ପୁଅ ଗଲା ରେ ପୁଅ। ହରେ, କେତେ ବାଡ଼େଇକି ଶାସନ କଲେ କଣ ହବ? ଇଏ ବଙ୍କା କାଠକୁ କଣ ବାରେସି କାମ କରିବ କି ରେ?
ଇଏ କମ ଓଲିଆ ଗାଈ କିଳାରେ ବାନ୍ଧିକି ବାଡ଼େଇବୁ।
କଣ ହବ
ୟାକୁ ଏନୁ ଗଲେ ଆଣ୍ଠୁ ପଡ଼ିବେ, କିଳାରେ ବାନ୍ଧିକି ବାଡ଼େଇବେ।
ସତେ?
ହଁ ଯାଉ, ଡାଙ୍ଗିଆ ପାଖି ବାଡ଼େଇବେନି।
ହଉ ଯା, ହଉ ଯା ଯା ଯା, ହଉ ଯା, ହଁ ହଁ, ଯା ଯା।
ଯାଉଛି ଆଜ୍ଞା, ଯାଉଛି ଆଜ୍ଞା।